ହ୍ୟାଲୋ ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍ ବା ଜାତି ପ୍ରମାଣପତ୍ର ନିଜ ମୋବାଇଲ ସାହାଯ୍ୟରେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରିନିଅନ୍ତୁ। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସାରିଲା ପରେ ପ୍ରଥମରେ ଦେଖୁନ୍, ଆପଣଙ୍କୁ edistrictodisha.gov.inର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବ। ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କ୍ଲିକ୍ କରନ୍ତୁ। ଦେଖୁନ୍, ତଲେ ଥ୍ରୀ ଡଟ୍ ଲେଖା ହେଇଥିବା, ଆପଣ ଇନ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ହୋମ୍, ସର୍ଭିସ୍, ଫ୍ୟାକ୍, କଣ୍ଟାକ୍ଟ ଅସ୍। ଦେଖନ୍ତୁ, ଲାଷ୍ଟରେ ଲେଖା ହେଇଥିବା ଲଗ୍ଇନ୍ CSC official user. ତ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଯଦି ଆପଣ ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନ ଆପଣ ଆପଣଙ୍କ ନାଁ, email ID, mobile number, password ଦେଇକି ଆପଣ ଇନ ରେଜିଷ୍ଟର ପହିଲା କରିବେ। ମୁଁ ଯେହେତୁ ରେଜିଷ୍ଟର କରିସାରିଛେ, ତ ମୁଇଁ ଲଗ୍ଇନ୍ ଡାଇରେକ୍ଟ କରୁଛି। ଇନ ଲଗ୍ଇନ୍ରେ ଦେଖୁନ୍, ଇନ ଆପଣଙ୍କ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେବେ। ଯେନ୍ତାକି ମୁଇଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଉଛେ। ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଇ ସାରିଲା ପରେ ଦେଖୁନ୍, ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ଗେଟ୍ OTP through ବି ଆପଣ ଲଗ୍ଇନ୍ କରିପାରିବେ। ଆଉ ଯଦି ଆପଣ ଆପଣଙ୍କ ପାସୱାର୍ଡ଼ ସୋର୍ ଅଛି, ତାହେଲେ ଆପଣ ଡାଇରେକ୍ଟ କ୍ୟାପଚା ଫିଲ୍ଅପ୍ କରିବେ ଆଉ ଲଗ୍ଇନ୍ କରିପାରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କୁ ଏ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆପଣ ଅନଲାଇନ୍ ପେଜ୍କୁ ଆପଣ ଆସିଯିବେ। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଦେଖୁନ୍, ମେନୁ ଲେଖା ହେଇଥିବ। ମେନୁରେ manage profile, apply for service, view status of application, submit feedback, report show ଲେଖୁଥିବା। ଦେଖୁନ୍, ରାଇଟ୍ ସାଇଡ଼୍ରେ ଆପଣଙ୍କ ନାଁ ଆଉ ଆପଣଙ୍କ ଇନ ଲଗ୍ଇନ୍ ଶୋ କରୁଥିବା। ଦେଖୁନ୍, ତ ଆପଣ ଇନ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କଲେ ଦେଖୁନ୍, view all available service show କରୁଥିବା। ତ ଆପଣ ଇନ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିବେ। ସାରିଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ତ ଆପଣ ଇନ ସର୍ଚ୍ଚରେ ଆପଣ ଲିଖିବେ, ଇନ କାଷ୍ଟ ସାର୍ଟିଫିକେଟ୍ ଲିଖିବେ। ଦେଖୁନ୍, କାଷ୍ଟ ଲେଖୁନ୍ ସାର୍, ଦେଖୁନ୍, issuance of schedule caste certificate ଏନ୍ତା ଶୋ କରାବା। ତ ଆପଣ ଯଦି ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ ବନାବାକୁ ଚାହୁଁଛନ୍ତି, ଏଇଟା ଲିଖିବେ। ଯଦି ଆପଣ schedule tribe certificate, income certificate ଲେଖିଲେ ବି ଆପଣ ସର୍ଚ୍ଚ କରି ଲେଖିପାରିବେ। ତ ମୁଇଁ ଆଜି ଆପଣଙ୍କୁ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କେନ୍ତା ବନାମା, ସେ ବିଷୟରେ ମୁଇଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ବତାମି। ତ ଚାଲୁନ୍, ଇନ ଆପଣ ଏଇ issuance of schedule caste certificate click କରିବେ। ଆପଣଙ୍କୁ application form for issuance of schedule caste certificate in the state of Odisha ଏନ୍ତା ଲେଖା ହେଇଥିବ। ଦେଖୁନ୍, ପର୍ସନାଲ୍ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବା, ପ୍ରେଜେଣ୍ଟ ଡିଟେଲ୍ସ ଶୋ କରୁଥିବା, କଣ୍ଟାକ୍ଟ ଡିଟେଲ୍ସ ଶୋ କରୁଥିବା, ପ୍ରେଜେଣ୍ଟ ଡିଟେଲ୍ସ ଫିର୍ ଶୋ କରୁଥିବା, ଆପଣଙ୍କୁ ସବମିଟେଡ଼ ଡିଟେଲ୍ସ ଶୋ କରୁଥିବା, ଅଦର ଡିଟେଲ୍ସ ଶୋ କରୁଥିବା, permanent address, land record details, caste details, declaration show କରୁ। ଇନ ଦେଖୁନ୍, ସାଲୁଟେସନରେ ଆପଣଙ୍କୁ ଇନ ଶ୍ରୀ SMT miss, ଆପଣ ଯିଏ ଆପ୍ଲାଏ କରୁଛନ୍ ସେ ହିସାବରେ ଆପଣ ଇନ ଦେବେ। ତ ଯେନ୍ତାକି ମୁଇଁ ଆପଣଙ୍କୁ ଇନ ଗୋଟେ ବିବାହିତ ମହିଳାର ଆପ୍ଲାଏ କରୁଛେ, ତ SMT ଦେବେ। ଆଉ ଦେଖୁନ୍, ଆପ୍ଲିକାଣ୍ଟସ୍ ନେମ୍, ଜେଣ୍ଡର ଦେବେ। ଇନ ଆପ୍ଲିକାଣ୍ଟସ୍ ନେମ୍ ଦେବେ, ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ଏଜ୍ ଦେବେ, ହଜବେଣ୍ଡସ୍ ନେମ୍ ଦେବେ, ରିଲିଜନ୍ ଦେବେ। ରିଲିଜନ୍ରେ ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଆପଣ ଯେନ୍ଟା ଯେନ୍ ଧର୍ମର ଅଛନ୍ ସେ ଧର୍ମ ଦେବେ। ଦେଖୁନ୍, ଇନ ଫାଦର୍ସ ନେମ୍, ମଦର୍ସ ନେମ୍ ଅଛେ। ତ ଆପଣଙ୍କ ଯାହାର ନାଁରେ ଆପଣ ଆପ୍ଲାଏ କରୁଥିବେ, ତାହାର ବାପାର ନାଁ ଆଉ ମାଆଙ୍କ ନାଁ ଦେବେ। ତାରପରେ ମୋବାଇଲ୍ ନମ୍ବର ତାଙ୍କର ଦେବେ, ଇମେଲ୍ ଦେବେ। ଦେଖୁନ୍, ତାରପରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କ ଇନ ଡିଷ୍ଟ୍ରିକ୍ଟ ଶୋ କରୁଥିବା। ଦେଖୁନ୍, ଡିଷ୍ଟ୍ରିକ୍ଟ ଆମର ଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା, ସବ୍ ଡିଭିଜନ୍, ଇନ ଆପଣ ଆପଣଙ୍କ ସବ୍ ଡିଭିଜନ୍ କେନ୍ଟା ସେ ହିସାବରେ ଦେବେ। ତାରପରେ ତହସିଲ ଅଫିସ୍, ଆମର କେନ୍ ତହସିଲ ଅଫିସ୍, ସେ ତହସିଲ ଅଫିସ୍ ଦେଇଦେବେ। ତହସିଲ ଅଫିସ୍ ଦେଇ ସାରିଲା ପରେ ଆପଣ ଇନ ଭିଲେଜରେ ଶୋ କରିବେ। ଭିଲେଜରେ ଆପଣ କ୍ଲିକ୍ କଲା ପରେ ଦେଖୁନ୍, ଭିଲେଜ୍ ଆପଣଙ୍କ ଦେଇଦେବେ। ଯଦି ଆପଣଙ୍କ ଭିଲେଜ୍ ଶୋ ନି କରୁଥିବା, ତାହେଲେ ଆପଣ ଦେଖୁନ୍, ଭିଲେଜ୍ not in list, ଇନ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି କରି ଆପଣ ନିଜେ ଚାହିଁଲେ ଭିଲେଜ୍ ଲେଖିପାରିବେ। ମୋର ଯେହେତୁ ଭିଲେଜ୍ ଶୋ କରୁଛି, ତ ଆମେ କ୍ଲିକ୍ ନି କରୁ। ତ ଆପଣ ଇନ ଭିଲେଜ୍ ଆପଣଙ୍କ ଦେଇଦେବେ। ତାରପରେ ଆପଣଙ୍କ ଇନ ସାର୍କେଲ୍ ଆପଣଙ୍କ ଅଟୋମେଟିକ୍ ଆସିଯିବ ସାର୍କେଲ୍। ଯଦି ଦେଖୁନ୍, ଆପଣଙ୍କ ହାଉସ୍ ନମ୍ବର ଆପଣ ଜାଣିଛନ୍, ତାହେଲେ ଦେବେ, ପୋଷ୍ଟ ଅଫିସ୍ ଦେବେ, ପୋଲିସ୍ ଷ୍ଟେସନ୍ ଦେବେ, ପିନ୍କୋଡ଼୍ ଦେବେ। ଆପଣ ଇନ 18 ବର୍ଷରୁ ଅଧିକ ହେଇଛନ୍, ତାହେଲେ ଆପଣ ନିଜେ ନିଜେ ସବମିଟର ଲିଖିବେ ଆଉ ୟେସ୍ କରିବେ। ଆଉ ଯଦି 18 ବର୍ଷରୁ କମ୍ ବୟସ ଆପଣ ହେଇଛି, କମ୍ ବୟସ ଲୋକଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ନୋ ଲେଖିବେ। ଆଉ ତାଙ୍କର ସବମିଟର୍ସ ନେମ୍ ଆଉ ରିଲେସନସିପ୍ ଲେଖିବେ, ଯେନ୍ତାକି ତାଙ୍କର ବାପାର ନାଁ ଲେଖିବେ ଆଉ ତାଙ୍କର ରିଲେସନସିପ୍ରେ ଫାଦର ଲେଖିବେ। ତ ଏଇଟା ଆମେ 18 ବର୍ଷରୁ ଅଧିକର ଏଇଟା କରୁଛୁ, ତ ୟେସ୍ରେ କ୍ଲିକ୍ କର୍ମା। ଆଉ ଦେଖୁନ୍, ଫଟୋ ଇନ ଆପଣ ଅପଲୋଡ଼ କରିବେ। ଫଟୋର ସାଇଜ୍ 20ରୁ 250 KB ଥିବା। ଆଉ ପର୍ପଜ୍ରେ ଆପଣ ଏ ସାର୍ଟିଫିକେଟ୍ କାଏଁଥିର୍ ଲାଗି ଆପ୍ଲାଏ କରୁଛନ୍, ସେ ପର୍ପଜ୍ ଲେଖିବେ। ଯେନ୍ତାକି ଆପଣ ଯଦି ଫର୍ ଜବ୍ର ଲାଗି, ଏକ୍ଜାମ୍ ଜବ୍ର ଲାଗି ଆପଣ ଆପ୍ଲାଏ କରୁଛନ୍, ତ ଫର୍ ଜବ୍ ଲେଖିବେ। ଯଦି ଆପଣ ପଢ଼ବାର୍ ଲାଗି ଆପ୍ଲାଏ କରୁଛନ୍, ତ ଫର୍ ଇନ ଏଜୁକେସନ୍ ଲେଖିବେ। ଆଉ ଯଦି ଯେକୌଣସି ରିଜନ୍ ଥିବା, ସେ ପର୍ପଜ୍ରେ ଆପଣ ଇନ ଲେଖିପାରିବେ।
ତାରପରେ ଦେଖୁନ୍, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବା, ତାହେଲେ ଆପଣ ଇନ ୟେସ୍ରେ କ୍ଲିକ୍ କରିବେ। ଆଉ ଯଦି ଅଲଗା ଅଲଗା ଥିବା, ତାହେଲେ ଆପଣ ନୋରେ କ୍ଲିକ୍ କରି କରି ଇନ ଅଲଗା ଆଡ୍ରେସ୍ ଆପଣ ଫିଲ୍ଅପ୍ କରିପାରିବେ। ତାରପରେ ଦେଖୁନ୍, ଆପଣ ROR details ଦେବେ। ଆପଣ ଯଦି ROR details ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ ଦେବେ। ଆଉ ଯଦି ROR details ନାଇଁ ନା, ତାହେଲେ ଆପଣ ଆପଣଙ୍କ ସରପଞ୍ଚ ଲେଖା କି ଆଉ କିଛି ଡିଟେଲ୍ସ ଆପଣ ମୁଇଁ ଲାଷ୍ଟରେ ଆପଣଙ୍କୁ ଦେଖାମି, ସେନ ଫିଲ୍ଅପ୍ ସବମିଟ୍ କରିବେ। ତାରପରେ ଦେଖୁନ୍, ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କୁ ଆପଣଙ୍କ ଯାହା ସବକାଷ୍ଟ ପଚରାବା, ତ ଆପଣ କାଣା ଲେଖସନ୍, ଆପଣଙ୍କ ROR ଦେଖିବେ। ଦେଖୁନ୍, ଆପଣ ପ୍ଲେସ୍ ଲେଖିବେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଇନ ଫିଲ୍ଅପ୍ କରି ଆପଣଙ୍କୁ ବତାମି। ଦେଖୁନ୍, ଇନ ଆପଣ ସବୁ କିଛି ଆପଣଙ୍କ ଡିଟେଲ୍ସ ଚେକ୍ କରିନେବେ। ଆପଣଙ୍କ ନାଁ, ଜେଣ୍ଡର, ମ୍ୟାରେଡ଼, ଏଜ୍, ହଜବେଣ୍ଡ, ଯାହା କିଛି ସବୁ ପୁରା ଡିଟେଲ୍ସ ଇନ ଚେକ୍ କରିନେବେ। Personal details, contact details, present address, ସବୁ କିଛି ଇନ ସବମିଟ୍ ଡିଟେଲ୍ସ, ଅଦର ଡିଟେଲ୍ସ, ତାର ପରମାନେଣ୍ଟ ଆଡ୍ରେସ୍ ବି ସବୁ ଚେକ୍ କରିନେବେ। ତାରପରେ ଲ୍ୟାଣ୍ଡ ରେକର୍ଡ଼ ଦେଖୁନ୍, ଇନ ସବୁ କିଛି ଡିଟେଲ୍ସ ଚେକ୍ କରିନେବେ। ଦେଖୁନ୍, ଇନ ଲେଖା ହେଇଥିବା, ଇନ ଦେଖୁନ୍, ରେଜିଷ୍ଟ୍ରେସନ୍ ସେଲ୍ did number ଏଇଟା ଆଉ ରେଜିଷ୍ଟ୍ରେସନ୍ ସେଲ୍ did date, ଏ ଦୁଇଟା ମ୍ୟାଣ୍ଡେଟୋରୀ ନୁହେଁ। ସେ ଆପଣ ଯଦି ଜାଣିଛନ୍ ତାହେଲେ ଦେବେ, ନାଇଁ ତ ନୁହେଁ, ଆଉ ଛାଡ଼ି ବି ପାରିବେ। ଦେଖ, ସବୁ କିଛି ଚେକ୍ କରି ସାରିଲା ପରେ ଦେଖୁନ୍, ଆପଣ ତଳକୁ ଆସିବେ ଆଉ ଇନ ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରିବେ। ସବୁ କିଛି ଡିଟେଲ୍ସ ଚେକ୍ କରି ସାରିଲା ପରେ ଇନ ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରି କରି ଦେଖୁନ୍, ଆପଣ ଡ୍ରାଫ୍ଟରେ ବି କ୍ଲିକ୍ କରିବେ। ଆଉ ସବୁ ଯଦି ଓକେ ଅଛି ତାହେଲେ ବୋଲେ ଆପଣ ଇନ ଡାଇରେକ୍ଟ ସବମିଟ୍ରେ ବି କ୍ଲିକ୍ କରିପାରିବେ। ତ ମୁଇଁ ସବମିଟ୍ରେ କ୍ଲିକ୍ କରୁଛେ। ଦେଖୁନ୍, ଆପଣଙ୍କୁ କେନ୍ତା ଶୋ କରାବା। ଇନ ଆପଣଙ୍କ ଯାହା କିଛି ଫିଲ୍ଅପ୍ କରିଥିବେ, ଦେଖୁନ୍, ଆଉ ଶୋ କରାବା personal details, present details, contact details, present details, submit details, other details, permanent address, ଏନ୍ତା ସବୁ କିଛି, ଲ୍ୟାଣ୍ଡ ରେକର୍ଡ଼ ଡିଟେଲ୍ସ, ଏନ୍ତା ସବୁ ଶୋ କରୁଥିବ। ଦେଖୁନ୍, ଏନ୍ତା ଯଦି ସବୁ ଆପଣଙ୍କ ଠିକ୍ ଅଛେ, ତାହେଲେ ଆପଣ ଇନ ଦେଖୁନ୍, ଆଟାଚ୍ ଏନେକ୍ସରରେ କ୍ଲିକ୍ କରିବେ। ଆଟାଚ୍ ଏନେକ୍ସରରେ କ୍ଲିକ୍ କଲେ ଦେଖୁନ୍, ଏନା ଆଟାଚ୍ ଏନେକ୍ସର ଏନକ୍ଲୋଜର ଲେଖା ହେଇଥିବ। ତ ଏନା ଆପଣ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିବେ। ତ ଦେଖୁନ୍, ପହଲା ପ୍ରଥମ ଇନ ସିଲେକ୍ଟରେ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣ ତଳକୁ ତଳ ଆସିବେ। ତଳକୁ ତଳ ଆସି ସାରିଲା ପରେ ଦେଖୁନ୍, ଆଧାର କାର୍ଡ଼ ଲେଖା ହେଇଥିବ। ତ ଆପଣ ଆଧାର କାର୍ଡ଼ରେ କ୍ଲିକ୍ କରିବେ, ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, ଫାଇଲ୍ସରେ କ୍ଲିକ୍ କରିବେ। ତାରପରେ ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରିବେ। ଫାଇଲ୍ ମ୍ୟାନେଜରରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କ ଡକୁମେଣ୍ଟ କେଉଁ ଫାଇଲ୍ରେ ଅଛି, ସେ ଫାଇଲ୍ ଆପଣ ଇନ ଚେକ୍ କରିବେ, ଡକୁମେଣ୍ଟ ଖୋଜିବେ। ତାରପରେ ଆପଣ ଡକୁମେଣ୍ଟରେ ଏଇଟା କ୍ଲିକ୍ କରିବେ ଆଉ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କ ଫାଇଲ୍ ଇନ ଦେଖୁନ୍ ଶୋ କରୁଥିବା। ଦେଖୁନ୍, ଯେନ୍ ନାଁରେ ଆପଣ ସେ ଫାଇଲ୍ ଅପଲୋଡ଼ କରିଥିବେ, ସେ ନାଁ ଏଟା ଶୋ କରୁଥିବା। ତାରପରେ ଆପଣ ଆଉ ତଳକୁ ତଳ ଆସିବେ। ଯଦି ଆପଣ ଇନ ଦେଖୁନ୍, ଇନ ଡକୁମେଣ୍ଟ କୁହାଯାଇଛି, ଦେଖୁନ୍, copy of certificate issued favour of parents, sibling if any, voter ID card ବି ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ଆଧାର କାର୍ଡ଼ ଇନ ଅପଲୋଡ଼ କରିପାରିବେ। ଆଧାର କାର୍ଡ଼ ଦେଖୁନ୍ ଉପରେ ବି ଅଛି, ଯଦି ହେନୁ ବି ସିଲେକ୍ଟ କରି ଆପଣ ଅପଲୋଡ଼ କରିପାରିବେ। ଆଉ ଇନୁ ବି ପର୍ସନାଲ୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି କରିପାରିବେ। ଯେହେତୁ ଆମେ ଆଧାର କାର୍ଡ଼ ଅପଲୋଡ଼ କଲୁ ନା, ତ ଇନ ଆଉ କିଛି ଅପଲୋଡ଼ କରବାର ଦରକାର ନାହିଁ। ତ ଡ୍ରାଇଭିଂ ଲାଇସେନ୍ସ ଆପଣ ଅପଲୋଡ଼ କରିପାରିବେ, ପ୍ୟାନ୍ କାର୍ଡ଼ ଅପଲୋଡ଼ କରିପାରିବେ। ସେଲ୍ଫ ଡିକ୍ଲାରେସନ୍, ଯଦି ଆପଣଙ୍କ କିଛି ନିଜର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ମିଲ୍ସି, ଯଦି ଆପଣ ସେଇଟା ନିଜେ ଚାହିଁଲେ ଫିଲ୍ଅପ୍ କରିପାରିବେ। ଆଉ ଦେଖୁନ୍, ଇନ ଯେହେତୁ ଆମେ RORରେ କ୍ଲିକ୍ କରିଥିଲେ, ତ ଦେଖୁନ୍, copy of final public self settlement ROR, consolidation ROR mandatory। ତ ଇନ ଆପଣ ଇନ କ୍ଲିକ୍ କରିବେ, ଇନ କ୍ଲିକ୍ କରିବେ, କ୍ଲିକ୍ କରି ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କର, ଫାଇଲ୍ସରେ କ୍ଲିକ୍ କରିବେ। ଫାଇଲ୍ସରେ ଦେଖୁନ୍, ତାର ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେମ୍ ପ୍ରୋସେସ୍ କରିବେ, ଫାଇଲ୍ ମ୍ୟାନେଜରକୁ ଯିବେ ଆଉ ଆପଣଙ୍କ ROR କେନ୍ ଫାଇଲ୍ ରଖିଛନ୍, ସେ ଫାଇଲ୍କୁ ଆପଣ କ୍ଲିକ୍, ଦେଖୁନ୍, ROR select କରିବେ, RORକୁ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣ ଇନ ଆପଣଙ୍କ ROR ବି ହେଇଗଲା। ଦେଖୁନ୍, ROR ହେଲା। ଯଦି ଆଉ ବି ଇନ ଚାହୁଁଛନ୍ ଆଉ କିଛି, ଦେଖୁନ୍, ଅଦରରେ ସିଲେକ୍ଟ କରି କରି ଆପଣ ସରପଞ୍ଚ ଲେଖା ବି ଦେଇପାରିବେ। ଇନ ଆପଣ ଅଦରରେ ସିଲେକ୍ଟ କରି ଅଦର ଲେଖିକରି ଆପଣ ଲେଖିପାରିବେ ଆଉ ସରପଞ୍ଚ ଲେଖା ବି ଦେଇପାରିବେ। ଆଉ ବି ଇନ ଆଉ ତାରପରେ ସରପଞ୍ଚ ଲେଖା ଫାଇଲ୍ ବି ଆଟାଚ୍ କରିପାରିବେ। ତ ଆମକୁ ଆଉ କିଛି କରବାର ନାହିଁ ନା, ହେଇଗଲା। ଏତେ ହେଇସାରିଲା ପରେ ଦେଖୁନ୍, ସେଭ୍ ଏନେକ୍ସଚରରେ ଆପଣ କ୍ଲିକ୍ କରିବେ। ଆଉ ଗୋଟେ ବାର ଭଲସେ ଆପଣଙ୍କ ସବୁ କିଛି ଚେକ୍ କରିନେବେ। ସବୁ କିଛି ଚେକ୍ କରିସାରିଲା ପରେ ଦେଖୁନ୍, ଡକୁମେଣ୍ଟ ସବୁ ଚେକ୍ କରିପାରିବେ। ଦେଖୁନ୍, ଆପଣ ଡକୁମେଣ୍ଟ ଚାହିଁଲେ ଦେଖିପାରିବେ। ଏନେକ୍ସଚର ଲିଷ୍ଟରେ ଆପଣ କାଣା କାଣା ଡକୁମେଣ୍ଟ ଅପଲୋଡ଼ କରିଛନ୍ତି ଦେଖିପାରିବେ। ଦେଖୁନ୍, ତାରପରେ ଆପଣଙ୍କୁ ଯଦି ସବୁ କିଛି ଓକେ ଅଛି, ତାହେଲେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କୁ Department of Revenue and Disaster Management form 1, ଏଟା ଆପଣଙ୍କ ଏକ୍ନୋଲେଜମେଣ୍ଟ ହେଇଗଲା, ମାନେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ହେଇଗଲା। ତ ଆପଣ ପ୍ରିଣ୍ଟ କରି କରି ପେପର୍ ବାହାର ବି କରିପାରିବେ। ଆଉ ଯଦି ଆପଣ ସେଭ୍ କରି PDF ଫର୍ମାଟ୍ରେ ମୋବାଇଲରେ ସେଭ୍ କରି ରଖବାକେ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ ଟୁ PDFରେ କ୍ଲିକ୍ କରିବେ।
ଏକ୍ସପୋର୍ଟ ଟୁ PDFରେ ଦେଖୁନ୍, କ୍ଲିକ୍ କଲା ପରେ ଦେଖୁନ୍, ଡାଉନଲୋଡ଼ ହେଇଗଲା। ତ ଆପଣ ଏଇନା PDF ଚାହିଁଲେ ଚେକ୍ କରିପାରିବେ। ଦେଖୁନ୍, ଏଟା ଆପଣଙ୍କ PDF ମୋବାଇଲ ଏଟା ଡାଉନଲୋଡ଼ ହେଇଗଲା। ତ ଏ ପ୍ରକାର ଆପଣ କାଷ୍ଟ ସାର୍ଟିଫିକେଟ୍ ବା ଯେକୌଣସି ସାର୍ଟିଫିକେଟ୍ ଅନଲାଇନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.